ଟାଟା ପାଇଁ କଳିଙ୍ଗନଗର ପୁଣି ଅଶାନ୍ତ। ଆନ୍ଦୋଳନକାରୀଙ୍କୁ ସୁରକ୍ଷାକର୍ମୀ ଲଗାଇ ମାଡ଼ ମାରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଟାଟା କାରଖାନା ସମ୍ମୁଖରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଟାଟା କାରଖାନା ସାମ୍ନାରେ ବିସ୍ଥାପିତ ପରିବାରର ମହିଳା ତମ୍ବୁ ମାରି ପିଲା ଛୁଆ ଧରି ଧାରଣାରେ ବସି ରହିଛନ୍ତି। ଆନ୍ଦୋଳନ ଯୋଗୁଁ କାରଖାନା ପରିସର ଭିତରକୁ କୌଣସି କର୍ମଚାରୀ ଯାଇପାରୁନଥିବା ବେଳେ ଭିତରେ ଥିବା କର୍ମଚାରୀ ବାହାରକୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଟାଟାର ସିକ୍ୟୁରିଟିମାନଙ୍କ ଜୁଲମ ବିରୋଧରେ ଗୋବରଘାଟିର ଝରଣା ମହାନ୍ତ, ହୀରା ମୁଣ୍ଡା, ସୁମିତ୍ରା ଭୋଇ ଏବଂ ଟୁଲି ମହାନ୍ତ ଗତକାଲି କଳିଙ୍ଗନଗର ଥାନାରେ ଏତଲା ଦେଇଛନ୍ତି। ସୁମିତ୍ରା ତାଙ୍କ ଅଭିଯୋଗରେ ତାଙ୍କୁ ସୁରକ୍ଷାକର୍ମୀମାନେ ମାଡ଼ ମାରି ତଳେ ପକାଇ ଚଢ଼ିଯିବା ସହିତ ତାଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗକୁ ନୀଳାଚଳ ଚିଫ୍ ସୁରକ୍ଷା ଅଫିସର ପ୍ରସନ୍ନ ଚୌଧୁରୀ ସ୍ପର୍ଶ କରିଥିବା ନେଇ ଅଭିଯୋଗ କରିଛନ୍ତି। ଟିଲୁ ତାଙ୍କ ଅଭିଯୋଗରେ ତାଙ୍କୁ ଜାତିଗତ ଅଶାଳୀନ ଆକ୍ଷେପ ସହିତ ମାଡ଼ ମାରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ 3 ଜଣ ଟାଟା ପରିଚାଳିତ ନୀଳାଚଳ ଇସ୍ପାତର ସୁରକ୍ଷାକର୍ମୀଙ୍କୁ ଉଠାଇ ନେଇ ଅଟକ ରଖିଛି। ଏବେ ବି ଟାଟା ଗେଟ୍ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି।
ଆରପିଡିଏସ୍ ବୈଠକ ହେଇଥିଲା, ଯେଉଁ ଆରପିଡିଏସ୍ ବୈଠକରେ ସବୁ ମାନେ ନୀଳାଚଳ, ଟାଟା, ଜିନ୍ଦଲ ସମସ୍ତ କମ୍ପାନୀକୁ ଡିରେକ୍ସନ୍ ହେଇଥିଲା ଯେ ମୃତ ଉତ୍ତରାଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ ବୋଲି ସବୁ କମ୍ପାନୀ ଡିରେକ୍ସନ୍ ହେଇଥିଲା, ଯେଉଁଟାକି ଲାଗୁ କରିଥିଲା ନୀଳାଚଳ ଲାଗୁ କରିଥିଲା। ସେ ଆରପିଡିଏସ୍ ଅନୁଯାୟୀ 17 ଜଣ ନିଯୁକ୍ତି ପାଇଛନ୍ତି ଏବଂ ଏବେ ସେଇଟା ଟାଟାକୁ ଡିରେକ୍ସନ୍ କରିଥିବା ସତ୍ତ୍ୱେ ଟାଟା କମ୍ପାନୀ ଏବେ ଗାଲୁ କରୁଛି, ମୁଁ ଦେଇପାରିବିନି, ଇଏ କରିବିନି, ଦୁନିଆ ପ୍ରକାର ବାହାନା ଦେଖାଉଛି, ପ୍ରତିଶ୍ରୁତି ବହୁତ ପ୍ରକାର ପ୍ରତିଶ୍ରୁତି ଦେଉଛି। ଅନେକବାର ଆନ୍ଦୋଳନ କଲା ପରେ ମଧ୍ୟ ଏବେ ସୁଦ୍ଧା ସେ ପ୍ରତିଶ୍ରୁତି ଦେଉଛି। ଜିଲ୍ଲା ପ୍ରଶାସନ ଟାଟା କମ୍ପାନୀ ମିଳିକି ଆଉ ଭଣ୍ଡୁର କରିବା ଆମ ଆନ୍ଦୋଳନ ଚେଷ୍ଟା କରୁଛନ୍ତି।
2 ବର୍ଷ ହେଲାଣି ଲାଗିଛୁ ଆମ ଅଧିକାର ପାଇବା ପାଇଁ। 2 ବର୍ଷ ହେଲାଣି ଚିଠି ଦେଇ ଦେଇ ଆସିଛୁ, କେତେ ବୈଠକ ବସି ବସି ଆସିଛୁ, କେତେ କଲେକ୍ଟର ସହିତ ଆଲୋଚନା କରିଛୁ, ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଛୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ବାଟ ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। ପୁଣି ଥରେ କିଛି ଡିସେମ୍ବର ମାସରେ ମଧ୍ୟ ଆମେ ଏଠାରେ ଆନ୍ଦୋଳନ କରିଥିଲୁ। ଆମକୁ 160 ଧାରା ଲଗେଇ ବାହାରେ ବସେଇଥିଲେ। ସେଥିରେ ମଧ୍ୟ ସପ୍ତାହରୁ ଅଧିକ ଆମେ ବସିଥିଲୁ। ସେଥିରେ ଆମକୁ ଏ ରିସେଣ୍ଟ କଥା କହିବି, ସେଥିରେ ଆମକୁ ଗୋଟେ ମାସ ସମୟ ଦେଇଥିଲେ, ସେ ମାସ ପୁରିଗଲା, ତେବେ ବି କୌଣସି ପ୍ରକାର ସମାଧାନ ବାହାରି ପାରିଲା ନାହିଁ।
ଅଧିକ ସୂଚନା ପାଇଁ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବିସ୍ଥାପିତ ମାନେ ଧାରଣାରେ ବସି ରହିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କ'ଣ ଉଦ୍ୟମ ହେଉଛି? ଟାଟା କର୍ତ୍ତୃପକ୍ଷଙ୍କର ଆଭିମୁଖ୍ୟ କ'ଣ? ବର୍ତ୍ତମାନ ସମାଧାନ ରାସ୍ତା ବାହାର କରିବାକୁ କିଛି ଉଦ୍ୟମ ଚାଲିଛି ବିଶ୍ୱଜିତ?
ନାଇଁ, ଚାଲିଛି। ଆମର ବହୁତ ମୁତୟନ ଅଛି और ଆମେ ଠିକ ଭାବରେ ସବୁ ଜିନିଷ ଠିକ ଭାବରେ ଚାଲିଛି, ପିସଫୁଲି ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ସୁନିତା, 4 ନମ୍ବର ଗେଟ୍ ସାମ୍ନାରୁ ବର୍ତ୍ତମାନ ଆନ୍ଦୋଳନକାରୀକୁ ଉଠାଇଥିଲେ ମଧ୍ୟ ଏବେ ବି ତିନୋଟି ଗେଟ୍ ସମ୍ମୁଖରେ ଅନ୍ୟମାନେ ଆନ୍ଦୋଳନକାରୀ ବସି ରହିଛନ୍ତି। ଘଟଣାସ୍ଥଳରେ ଯାଜପୁର ଜିଲ୍ଲାପାଳ ପି ଅନୁଷା ରେଡ୍ଡି, ଡିଆଇଜି ଚରଣ ସିଂ ମୀନା, ଏସ୍ପି ୟଶ ପ୍ରତାପ ସିମନଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବରିଷ୍ଠ
ନିହାତି ବିଶ୍ୱଜିତ, ବିସ୍ଥାପିତଙ୍କୁ କାରଖାନା ଫାଟକ ସମ୍ମୁଖରୁ ଉଠାଇ ଦିଆଯାଇଛି, କିନ୍ତୁ ସେମାନଙ୍କ ଦାବି ନେଇ କିଛି ଚିନ୍ତା କରାଯାଉଛି କି ଏବଂ ସେମାନଙ୍କ ଆଭିମୁଖ୍ୟ କ'ଣ ରହିବ ଆଗକୁ, ବିସ୍ଥାପିତ ମାନେ ଯେଉଁମାନେ ଧାରଣାରେ ବସିଥିଲେ?
ଦେଖନ୍ତୁ, ଯେଉଁ ବିସ୍ଥାପିତ ମାନେ ଧାରଣାରେ ବସି ରହିଥିଲେ, ଏବେ ବି ତିନୋଟି ଗେଟ୍ ସେମାନେ ଅବରୋଧ କରି ବସିଛନ୍ତି। ସମାନ ଭାବରେ ନୀଳାଚଳ ଗେଟ୍ ଆଗରେ ଏବେ ବି ମଧ୍ୟ ତାଙ୍କର ଧାରଣା ରହିଛି। ଧାରଣାରତ ଆନ୍ଦୋଳନକାରୀ ବିସ୍ଥାପିତମାନଙ୍କୁ ଯେଭଳି ଭାବେ କିଛି ସମୟ ପୂର୍ବରୁ ପୋଲିସ 4 ନମ୍ବର ଗେଟ୍ ଆଗରୁ ହଟାଇ ଦେଇଛି, ମଧ୍ୟ ଅନ୍ୟ ଗେଟ୍ ମାନଙ୍କ ସମ୍ମୁଖରେ ଏବେ ବି ସେମାନଙ୍କର ଧାରଣା ରହିଛି ଏବଂ ଗତକାଲି ସେମାନଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆନ୍ଦୋଳନକାରୀଙ୍କ ସହିତ ଟାଟା କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା କରିଥିଲେ, ସେ ଆଲୋଚନା ବିଫଳ ହୋଇଥିଲା। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ, ସେମାନେ ଏଠାରେ ଧାରଣାରେ ବସି ରହିବେ ବୋଲି ଅଡ଼ି ବସିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ସେମାନଙ୍କୁ ବଳପୂର୍ବକ 4 ନମ୍ବର ଗେଟ୍ ଆଗରୁ ହଟେଇ ଦେଇଛି। ଯାଜପୁର ଜିଲ୍ଲାପାଳଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଠାରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ ବିଶ୍ୱଜିତ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।